ଦୁଇ ଯୁବକଙ୍କୁ ଗୋଡାଇ ଗୋଡାଇ ହାଣିଲେ,ଜଣେ ମୃତ, ଜଣେ ଗୁରୁତର। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି 15ରୁ ଅଧିକ ଯୁବକ ଦୁଇ ଜଣ ଯୁବକଙ୍କୁ ତେଲେଙ୍ଗାନା କଟୁରୀ ଖଣ୍ଡା ଭୁଜାଲିରେ ମିଳିତ ଭାବେ ଆକ୍ରମଣ କରିଛନ୍ତି। ଜଣକୁ ଗୁରୁତର ଅବସ୍ଥାରେ ପ୍ରଥମେ ବାଲେଶ୍ୱର, ପରେ କଟକ ନେବା ବାଟରେ ତାଙ୍କର ମୃତ୍ୟୁ ଘଟିଛି। ବାଲେଶ୍ୱର ସଦର ବ୍ଲକ ବୁଆଣ ପଞ୍ଚାୟତ ପାରିକୁଳ ଗାଁରେ ଗତକାଲି ରାତି 8ଟା ବାଜି 30 ମିନିଟ୍ ସମୟରେ ସ୍କୁଟିରେ ଦୁଇ ଜଣ ଯୁବକ ପ୍ରିୟବ୍ରତ ମହାପାତ୍ର ଓ ତପନ ପାତ୍ର ବ୍ୟାରେଲରେ ଡିଜେଲ ନେଇ ଗାଁକୁ ଫେରିବା ବେଳେ ଛତ୍ରପୁର ବେଲବାରିଆଠାରେ ଗୋଟିଏ ଗୋଷ୍ଠୀର 15 ଜଣରୁ ଅଧିକ ଯୁବକ ତପନ ଓ ପ୍ରିୟବ୍ରତଙ୍କ ସ୍କୁଟିକୁ ଅଟକାଇ ଗୋଡାଇ ଗୋଡାଇ ତେଲେଙ୍ଗାନା କଟୁରୀ ଖଣ୍ଡା ଓ ଭୁଜାଲିରେ ଆକ୍ରମଣ ଯୋଗୁଁ ତପନ ଓ ପ୍ରିୟବ୍ରତ ଗୁରୁତର ହୋଇପଡ଼ିଥିଲେ। ଆକ୍ରମଣକାରୀମାନେ ତପନର ଗୋଟିଏ ହାତ ସମ୍ପୂର୍ଣ୍ଣ ହାଣି ଦେଇଥିବା ବେଳେ ଅନ୍ୟ ହାତ ମୁଣ୍ଡକୁ ହାଣିଥିଲେ। ପ୍ରିୟବ୍ରତର ହାତକୁ ହାଣିଥିବାରୁ ସେ ବାଲେଶ୍ୱରରେ ଚିକିତ୍ସିତ ହେଉଛନ୍ତି। ତପନକୁ ଗୁରୁତର ଅବସ୍ଥାରେ ପ୍ରଥମେ ବାଲେଶ୍ୱର, ପରେ କଟକ ନେବା ବାଟରେ ସେ ମୃତ୍ୟୁବରଣ କରିଥିବାରୁ ତାଙ୍କୁ ସୋର ଡାକ୍ତରଖାନା ଅଣାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସୋରରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।